I am student of GPI School Pithaola, class X. My project is touchless doorbell with temperature detector for COVID-19. ଏଥର ତ କୋଭିଡ ମହାମାରୀ ଚାଲିଛି। ଏହି ମହାମାରୀରେ ଆମେ ଏକ ପ୍ରୋଜେକ୍ଟ ବନେଇଛୁ। ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରାଯାଉଥିବା କବାଟ ଘଣ୍ଟି ବା ଡୋରବେଲ୍ ଜୀବାଣୁ ସ୍ଥାନାନ୍ତରଣର ଏକ ମାଧ୍ୟମ ଅଟେ। ଜୀବାଣୁ ବିସ୍ତାର ହେବାର ମଧ୍ୟ ଏହାର ସମ୍ଭାବନା ଅଛି। ଏହି ଟଚଲେସ୍ ଡୋରବେଲ୍ଟି ବିଶ୍ୱରେ ବ୍ୟାପିଥିବା କରୋନା ମହାମାରୀ ଭୂତାଣୁ ଚେନ୍ ଭାଙ୍ଗିବାରେ ସାହାଯ୍ୟ କରିବ ବୋଲି ମୋର ଆଶା। ଅଲ୍ଟ୍ରାସୋନିକ୍ ସେନ୍ସର, ଏଇଟା ଅଲ୍ଟ୍ରାସୋନିକ୍ ସେନ୍ସର ଦ୍ୱାରା ଏହି ସ୍ପର୍ଶହୀନ ଟଚଲେସ୍ ଡୋରବେଲ୍ଟି ସ୍ୱୟଂଚାଳିତ ଭାବରେ 30ରୁ 50 ସେମି ଦୂରରେ ଥିବା ବ୍ୟକ୍ତି ବା ଜିନିଷ ସ୍ଥିତିକୁ ଚିହ୍ନଟ କରିପାରିବ। ଏହାକୁ କଣ୍ଟ୍ରୋଲର ଏପରି ଭାବରେ ବଜର ଡିସପ୍ଲେ ଆଉ ଅଲ୍ଟ୍ରାସୋନିକ୍ ସେନ୍ସର ଓ ଟେମ୍ପରେଚର ଡିଟେକ୍ଟର। ଏହା ହେଉଛି ଅଲ୍ଟ୍ରାସୋନିକ୍ ମୋସନ ସେନ୍ସର। ଏହା କୌଣସି ଯଦି ବ୍ୟକ୍ତି ଏହା ପାଖକୁ ଆସେ, ଏହା ସାଇରନ୍ ବାଜିବ ବା ବଜରରେ ଏକ ସାଉଣ୍ଡ ସୃଷ୍ଟି ହେବ ଲାଇଟ୍ ଜଳିକି। ଏ ଲାଇଟ୍। ଏହା ହେଉଛି ଏକ ଟେମ୍ପରେଚର ଡିଟେକ୍ଟର, ଯାହାକି ଯେଉଁ ବ୍ୟକ୍ତିର ତାପମାତ୍ରା ଏହାରେ ଜାଣିପାରିବା। ଓ ଏହାକୁ ଆଉ ଡିସପ୍ଲେ ଅଛି ଆଜ୍ଞା, ଏଇଠି ଟେମ୍ପରେଚର ବାହାରିବ, କେତେ ଟେମ୍ପରେଚର, ବ୍ୟକ୍ତିର ଟେମ୍ପରେଚର ଏଠି ସବୁ ଜଣାଯିବ। ଟେମ୍ପରେଚର ଯଦି ମଣିଷର ତାପମାତ୍ରା ହେଉଛି ହେଲା, ମଣିଷର ତାପମାତ୍ରା ଯଦି 37 ସେଲସିୟସ, ଯଦି 37 ସେଲସିୟସ ଏବଭ ହୁଏ, ତାହେଲେ ଏହା ଜଣେଇଦେବ, ସୂଚେଇ ଦେବ ଯେ ଶବ୍ଦ ହବ ଯୋଉ ସେ ବଜର ଦ୍ୱାରା ଶବ୍ଦ ହେଇକି ଜଣେଇଦେବ। ଆଉ ପ୍ରତ୍ୟେକ ସାକ୍ଷର ବା ମିଟିଂ କରିବାକୁ ସେ ଅନୁମତି ବି ଦେବନି। ତା ପାଇଁ ପ୍ରତିଷେଧକ ପଦକ୍ଷେପ ମଧ୍ୟ ନିଆଯିବ। ବ୍ୟବହାର କରାଯାଇପାରିବ ସ୍କୁଲ, କଲେଜ, ଶିଳ୍ପ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯିବ। ଅଫିସ, ବିଭିନ୍ନ କାର୍ଯ୍ୟାଳୟରେ ମଧ୍ୟ ବ୍ୟବହାର କରାଯାଇପାରିବ। Touchless doorbell with temperature detector for.